ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଭଦ୍ରକ ପୋଲିସକୁ ଦାବିପତ୍ର। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ବେଳେ ଚାନ୍ଦବାଲି ବ୍ଲକର ଗୋପୀନାଥପୁର ପଞ୍ଚାୟତ ହଳଦିଆ ବୁଥରେ ଖବର ସଂଗ୍ରହ ବେଳେ ବଡ଼ ଖବର ସାମ୍ବାଦିକଙ୍କୁ ଆକ୍ରମଣ ଏବଂ ମୋବାଇଲ ଛଡ଼ାଇ ନେବା ଅଭିଯୋଗ ହୋଇଥିଲା। ଗଣମାଧ୍ୟମର ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ସହିତ ଖବର ସଂଗ୍ରହରୁ ବିରତ ପାଇଁ ସ୍ଥାନୀୟ କେତେକ ଲୋକେ ବିରୋଧ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାକୁ ଦେଖି ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ। ପରେ ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ ସତ୍ତ୍ୱେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେବେ ଏହି ଘଟଣାକୁ ନିନ୍ଦା କରିବା ସହିତ ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ଭଦ୍ରକ ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ତେବେ ଅଭିଯୁକ୍ତ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଆପଣ ଦେଖନ୍ତୁ, ଏହା ଗୋଟେ ଗଣମାଧ୍ୟମ ପ୍ରତିନିଧି ପାଇଁ, ଚତୁର୍ଥ ସ୍ତମ୍ଭ ପାଇଁ ଗୋଟେ ବିପଦ ସୃଷ୍ଟି କରିଛି, ଯେଉଁଟାକି ସାମ୍ବାଦିକତା ବର୍ତ୍ତମାନ ଆଉ କରିପାରିବେନି, ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି। ଆପଣ ଦେଖନ୍ତୁ, ହଳଦିଆରେ ଯେଉଁ ନିର୍ବାଚନ ହେଉଥିଲା କାଲି, ଜଣେ ମହିଳା, ଜଣେ ଝିଅ ସାମ୍ବାଦିକକୁ ହାତକୁ ଛଡ଼େଇକି, ମୋବାଇଲକୁ ନେଇକି, ତା କ୍ୟାମେରାକୁ ଛଡ଼େଇକି, ତାକୁ ଜାବୁଡ଼ା ମାରିକି, ଏଇଟା କ'ଣ ନିର୍ବାଚନ କି? ନିର୍ବାଚନର ମାନେ କ'ଣ ଏ କି? ଏ କଥା ଆଜି ପ୍ରଶ୍ନ ଉଠୁଛି। ଓଡ଼ିଶାରେ ବାରମ୍ବାର ଗଣମାଧ୍ୟମ ପ୍ରତିନିଧିଙ୍କୁ କାହିଁକି ଆକ୍ରମଣ କରାହେଉଛି, ତାଙ୍କର ବୁମ୍ ଛଡ଼ା ହେଉଛି? ସେଠି ଆପଣ ଦେଖିଥିବେ, ଯେଉଁଭଳି ପୁରୀରେ ହେଲା, ଯେଉଁଭଳି ନ୍ୟୁଜ୍ 7କୁ କରାହେଲା, ନ୍ୟୁଜ୍ 18 କରାହେଲା, ସେମାନେ ଗିରଫ କରିଛନ୍ତି। କିନ୍ତୁ ଯେଉଁ ହଳଦିଆରେ ହେଇଛି, ଏକଥା ଆମେ ଏସ୍ପିକି ଜଣେଇଛୁ। ଭିଜୁଆଲ ଦେଖୁଛନ୍ତି ଆପଣ, ସେମାନେ ଯେଉଁଭଳି ଭାବରେ ହେଉଛନ୍ତି, ଗୁଡ଼ଉଛନ୍ତି, ପିଟି ଦେମୁ, ହାଣିଦେମୁ। ସେମାନେ ବୋଧେ ମର୍ଡ଼ର କରିଦେଇଥାନ୍ତେ ସେମାନେ ଯଦି ନ ଆସିଥାନ୍ତେ, ସେଠି ପୁଲିସ ନଥାନ୍ତା। ତେଣୁ ଆମେ ଯେଉଁ ଦାବି କରୁଛୁ, ଆଜି ଏସ୍ପିଙ୍କୁ ଆମେ ଦେଲୁ, ଯେଉଁ ଦାବିପତ୍ର ଦେଲୁ ଭଦ୍ରକ ଜିଲ୍ଲାର ଆମେ ସାମ୍ବାଦିକମାନେ, ତୁରନ୍ତ ହଳଦିଆର କିଛି ସେଠି ଗିରଫ କରନ୍ତୁ, ସେମାନଙ୍କୁ କିଛି ଗିରଫ କରନ୍ତୁ, ଆଇନଟା କାର୍ଯ୍ୟକାରୀ ହେଉ। ଆଇନ ଶୃଙ୍ଖଳା, ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ଦିଗରେ ଯେଉଁ ଧ୍ୟାନ ଦେଉଛନ୍ତି, ସାମ୍ବାଦିକଙ୍କୁ ସୁରକ୍ଷା ପାଇଁ ଧ୍ୟାନ ଦିଅନ୍ତୁ। ନହେଲେ ଗଣତନ୍ତ୍ର ଆଜ୍ଞା ବିପଦରେ, ଗଣତନ୍ତ୍ର ନଷ୍ଟ ହେଇଯିବ। ଲୋକେ ଆଉ ଭୋଟ ଦେବେ କ'ଣ? ସାମ୍ବାଦିକ ଯେତେବେଳେ ନ ରହିବେ, ଲୋକ କ'ଣ କରିବେ ଆଉ? ଏ କଥା ଆଜି ପ୍ରଶ୍ନ ଉଠିଛି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।